ଆଜି 7 October 2023, top 5 current affairs today. ହକିରେ ଭାରତକୁ ସ୍ୱର୍ଣ୍ଣ। ଫାଇନାଲରେ ଜାପାନକୁ 5-1ରେ ହରାଇଲା। ଅମିତ ରୋହିଦାସ ବି ଜିତିଲେ ସ୍ୱର୍ଣ୍ଣ। ଏସିଆଡ୍ ମୁକୁଟ ସହ ପ୍ୟାରିସ୍ ଅଲିମ୍ପିକ୍ ଟିକେଟ୍। ପ୍ରତି ଖେଳାଳିଙ୍କୁ ଓଡ଼ିଶା ସରକାର ଦେବେ 5। ନମ୍ବର 2, ନର୍ଗିସ୍ ମହମ୍ମଦୀଙ୍କୁ ଶାନ୍ତି ନୋବେଲ। ଇରାନର ମହିଳା ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଲଢ଼େଇ ଏବଂ ସମସ୍ତଙ୍କ ପାଇଁ ମାନବିକ ଅଧିକାର ଓ ସ୍ୱାଧୀନତା ଦାବି କରି ଜେଲରେ ଥିବା ଇରାନୀ ସାମାଜିକ କର୍ମୀ ନର୍ଗିସ୍ ମହମ୍ମଦଙ୍କୁ ଶୁକ୍ରବାର 2023ର ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି। ନମ୍ବର 3, ସିକିମ୍ ବନ୍ୟା ବିଭୀଷିକା। ବାଂଲାଦେଶରୁ ମିଳୁଛି ସିକିମ୍ ଶବ। ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି, 80ରୁ ଅଧିକ ଲୋକଙ୍କ ପତ୍ତା ମିଳୁ। ଅକ୍ଟୋବର 10 ସୁଦ୍ଧା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଘୋଷଣା। ନୂଆଦିଲ୍ଲୀ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ଏବଂ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ କାର୍ଯ୍ୟସୂଚୀ ଆସନ୍ତା 8ରୁ 10 ତାରିଖ ଭିତରେ ଘୋଷଣା ହୋଇପାରେ। ନମ୍ବର 4, ଦରଦାମ ଚିନ୍ତା ଦୀର୍ଘ ଦିନ ରହିବ, ଶଶିକାନ୍ତ ଦାସ। 2024 ସେପ୍ଟେମ୍ବର ପରେ ଦରଦାମ କମିବ, ସୁଧ ଅପରିବର୍ତ୍ତିତ, ବଢ଼ିବନି EMI। Number 5, ICC Men's Cricket World Cup।